ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ନୂତନ ଭାବେ ନବକଳେବର କୋରାପୁଟ ଜିଲ୍ଲାର ବର୍ତ୍ତମାନ ଆରମ୍ଭ ହୋଇଛି। ନୂତନ ଭାବେ ଦାୟିତ୍ୱ ଦିଆହେଲା ଜିଲ୍ଲା ସଭାପତି ଭାବେ ଶ୍ରୀଯୁକ୍ତ ଝିନ ହିକକାଙ୍କୁ ଏବଂ କାର୍ଯ୍ୟକାରୀ ସଭାପତି ଭାବେ ଜଣେ ଦକ୍ଷ ସଂଗଠକ ଶ୍ରୀ ପ୍ରଶାନ୍ତ ଗୁପ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଯେହେତୁ ଏକ ଗୁରୁ ଦାୟିତ୍ୱ ମୋତେ ଦିଆଯାଇଛି, ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ମୋ ଦାୟିତ୍ୱ ରହିଛି। ଏହା ସହିତ ମାଲକାନଗିରି ଜିଲ୍ଲାର ବି କାର୍ଯ୍ୟକ୍ରମ ଦେଖିବାକୁ ମୋତେ ପଡ଼ୁଛି। ସମୟ ଅଭାବ ହେତୁ ମୁଁ 2 ମାସ ତଳେ ମୁଁ ମୋର ଇସ୍ତଫା ପତ୍ର ଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତିଙ୍କୁ, ଯେ ଏଥିରୁ ଦଳର ସଭାପତିରୁ ନିର୍ବାଚନ ସମୟ ଅଧିକାରୁ ଅଧିକା ସଂଗଠିତ କରିବା ପାଇଁ ସମୟର ଅଭାବ ରହିବ। ତେଣୁ ନୂତନ ସଭାପତିକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କୁ ଯେଉଁ କୋରାପୁଟ ଜିଲ୍ଲାରେ ଏକ ସଂଗଠନ ଯେଉଁ ତିଆରି ହେଇଛି, ପିରାମିଡ଼ ଭଳି ଯେଉଁ ତିଆରି ହେଇଛି ସଂଗଠନ, ସେ ସଂଗଠନକୁ ସେ ତ୍ୱରାନ୍ୱିତ କରିବେ ଏବଂ କ୍ୟାପ୍ଟେନ୍ ଭାବେ ଏହାକୁ ଦାୟିତ୍ୱ ନେଇକି ସମସ୍ତ କର୍ମକର୍ତ୍ତାଙ୍କୁ ଆଦରର ସହିତ କାର୍ଯ୍ୟ କରି ଆସନ୍ତା ନିର୍ବାଚନରେ 5ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ସମସ୍ତ ପ୍ରାର୍ଥୀକୁ ଜିତେଇବା ସହିତ 2ଟି ସାଂସଦ ପ୍ରାର୍ଥୀକୁ ମଧ୍ୟ ଜିତେଇବା ପାଇଁ ବିଜୁ ଜନତା ଦଳ କାମ କରି ଏ ସଂକଳ୍ପରେ ଆଜି ସମସ୍ତ ସମ୍ବର୍ଦ୍ଧନା ପାଇଁ ବିଜୁ ଜନତା ଦଳର କର୍ମକର୍ତ୍ତା ଆସିଥିଲେ। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏକ ଭଲ ବିଜୟ ପାଇପାରିବୁ। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଗୋଟିଏ ଜିଲ୍ଲାର ସଭାପତି ଭାବେ ରହି ଅନ୍ୟ ଜିଲ୍ଲାରେ ଯେତେବେଳେ କାମ କରୁଥିଲି, ବେଳେବେଳେ ମୋତେ କେଉଁଠି ନା କେଉଁଠି ଟିକେ ମୋତେ ଖରାପ ଲାଗୁଥିଲା। ଆଉ ଜଣେ ସଭାପତିଙ୍କ ଉପରେ ମୁଁ କୌଣସି ପ୍ରକାର ଡାଇରେକ୍ସନ୍ ଦେବାଟା ଉଚିତ ମଣୁନଥିଲି। ତେଣୁ ମାଲକାନଗିରି ଜିଲ୍ଲାରେ ଯେତେବେଳେ କାମ କରୁଥିଲି, କୋରାପୁଟ ଜିଲ୍ଲାର ସଭାପତିର ପରିଚୟରେ ମୁଁ ଯାଇ କାମ କରିବା ପାଇଁ ନିଜକୁ ଭଲ ଲାଗୁନଥିଲା। ତେଣୁ ରାଜ୍ୟ ସଂଗଠନ ସମ୍ପାଦକଙ୍କ ନିକଟରେ ମୋର ପ୍ରସ୍ତାବ ଥିଲା ଯେ ମୋତେ ଏଥିରୁ ଅବ୍ୟାହତ ଦେଇ ମୋତେ 3ଟି 4ଟି ଜିଲ୍ଲାର କାର୍ଯ୍ୟ ଦାୟିତ୍ୱ ମୋତେ ଦେଇଛନ୍ତି। ଯେହେତୁ କେସିସି ବ୍ୟାଙ୍କ ବିଶେଷ କରି କୋରାପୁଟ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାରେ କେସିସି ବ୍ୟାଙ୍କର ଯେହେତୁ ଆୟତନଟେ ରହିଛି, ତେଣୁ ପ୍ରତିଟି ଜାଗାରେ କୃଷକମାନେ କିପରି ଭାବରେ ଅଧିକା କୃଷି ଋଣ ପାଇପାରିବେ ଏବଂ ସେଇଭଳି ମୋ ଘର ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମେ 100 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ କେସିସି ବ୍ୟାଙ୍କରୁ ଆମେ ଋଣ ଦେବା ପାଇଁ ନିଜେ ନିଷ୍ପତ୍ତି ନେଇଛୁ। ଏକ ବିଶାଳ ଯେଉଁ ସମବାୟ ସଂଗଠନ, ସେ ସମବାୟ ସଂଗଠନକୁ ମୁଁ ଆହୁରି ଅଧିକା ଶକ୍ତିଶାଳୀ କରିବା ପାଇଁ ମୁଁ ଭାବୁଛି, ଆଶା କରୁଛି ଯେ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ସେଥିରେ କାର୍ଯ୍ୟ କରିପାରିବି।
ଆଉ ଦଳ କିପରି ଆଗକୁ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରାଟେଜି ଏବଂ ତାଙ୍କ ଫିଲୋସଫି ଅଲରେଡ଼ି ପ୍ଲାନ୍ ପ୍ରୋସେସରେ ଅଛି। ଆମେ ସେଇ ନେତୃତ୍ୱକୁ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରିବୁ। ପ୍ରତ୍ୟେକ ଜାଗାରେ ସାଧାରଣ ହୃଦୟକୁ କେମିତି ଜୟ କରିହେବ, ସେଇ ପାଇଁ ଆମେ ଏ ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ଆଲୋଚନା କରି କାର୍ଯ୍ୟ କରିବୁ। ପ୍ରତି ମୁହୂର୍ତ୍ତରେ ପ୍ରତି ମଣିଷର ଚ୍ୟାଲେଞ୍ଜ ଥାଏ। ଦଳ ଏକ ସାମୂହିକ ଦଳ, ସାମାଜିକ ଦଳ ହେଇଗଲାଣି। ସାମାଜିକ କ୍ଷେତ୍ରରେ ଆମେ ଆହୁରି ଟିକେ ସ୍ପ୍ରେଡ୍ କରିବୁ, ଯେଉଁପରି ଭାବରେ ବିଭିନ୍ନ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରିବୁ।